ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 3 ଅକ୍ଟୋବର 2022 ସୋମବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା ଖବର ଉପରେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ଷାରେ ଭିଜିବ ପୂଜା ବଜାର, ଘୂର୍ଣ୍ଣିବଳୟ ସକ୍ରିୟ, 5 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ରବିବାର ଠାରୁ ଉପକୂଳରେ ବର୍ଷାର ପରିମାଣ ବଢ଼ିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରବିବାର ଅପରାହ୍ନ 5:30 ସୁଦ୍ଧା ବୌଦ୍ଧରେ ସର୍ବାଧିକ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି କୋରାପୁଟରେ 32.5 ମିଲିମିଟର, ହୀରାକୁଦରେ 26.2 ମିଲିମିଟର, ଭବାନୀପାଟଣାରେ 27, ତାଳଚେରରେ 15, ସୁନ୍ଦରଗଡ଼ରେ 10.2 ମିଲିମିଟର ଓ ପାରଳାଖେମୁଣ୍ଡିରେ 12.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ଖବର ରହିଛି। ଦକ୍ଷିଣ ଆଫ୍ରିକା ଭାରତ ମଝିରେ ଚାଲୁଥିଲା ମ୍ୟାଚ୍, ପଡ଼ିଆ ଭିତରେ ପଶିଗଲା ସାପ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ଇଣ୍ଡିଆ ଭର୍ସେସ୍ ଆଫ୍ରିକା ସିରିଜର ଦ୍ୱିତୀୟ ମୁକାବିଲା ଆଜି ଅର୍ଥାତ୍ ସୋମବାର ଗୌହାଟୀର ବରସାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 7 ଓଭର ପର୍ଯ୍ୟନ୍ତ ବିନା କୌଣସି ୱିକେଟ୍ ହରାଇ 68 ରନ୍ କରିଥିଲା। କିନ୍ତୁ ଏହାରି ମଧ୍ୟରେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ମ୍ୟାଚ୍ ମଝିରେ ଏକ ସାପ ହଠାତ୍ ପଶି ଆସିଥିଲା। ଫଳରେ ମ୍ୟାଚ୍କୁ କିଛି ସମୟ ପାଇଁ ରୋକିବାକୁ ପଡ଼ିଥିଲା ବୋଲି ଖବର ରହିଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀଙ୍କୁ ବାରାଣାସୀକୁ ନେଇ ଫେରୁଥିବା ବସ୍ OD 11 2615 Odisha Jharkhand ରାଜ୍ୟର ହଜାରିବାଗ ଜିଲ୍ଲା କାତକାମସାଣ୍ଡି ବ୍ଲକ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଓଡ଼ିଶାର 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ଏହି ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର। ମୃତ୍ୟୁ ଘଟିଥିବା 4 ଜଣଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର 2 ଜଣ ପଙ୍କଜିନୀ ପରିଡ଼ା ଓ ଅନନ୍ତ ଚରଣ ନାୟକ ଏବଂ ତାଳଚେରର 2 ଜଣ ମେନକା ପ୍ରଧାନ ଓ ଗୌତମ ବେହେରା ରହିଥିବା ସୂଚନା ମିଳିଛି। ମୃତକ ପଙ୍କଜିନୀ ପରିଡ଼ାଙ୍କ ଘର ବାରିପଦା 25 ନମ୍ବର ୱାର୍ଡ ପାଲବଣୀ ଅଞ୍ଚଳର। ସେ ନିର୍ମଳ ପରିଡ଼ାଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ଗୁରୁତର ଆହତ 2 ଜଣଙ୍କ ମଧ୍ୟରୁ ଜଣକୁ ରାଞ୍ଚିର ଏମ୍ସରେ ଭର୍ତ୍ତି କରାଯାଇଛି। ଅନ୍ୟ 27 ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ବସ୍ଟିରେ 55 ଜଣ ଯାତ୍ରୀ ଥିଲେ ବୋଲି ଖବର ରହିଛି। ଅଧ୍ୟକ୍ଷ ନିର୍ବାଚନ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। କଂଗ୍ରେସର ଅଧ୍ୟକ୍ଷ ପଦ ନିର୍ବାଚନ ପରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ, ତାହାକୁ ନେଇ ନିଷ୍ପତ୍ତି ନେଇପାରନ୍ତି ହାଇକମାଣ୍ଡ। ଏହାକୁ ନେଇ ରାଜସ୍ଥାନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦ ନିର୍ବାଚନ ପରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ, ତାହାକୁ ନେଇ ନିଷ୍ପତ୍ତି ନେଇପାରନ୍ତି ହାଇକମାଣ୍ଡ। ତେବେ ବର୍ତ୍ତମାନ ପାଇଁ ଅଶୋକ ଗେହଲଟଙ୍କ ସ୍ଥାନ ସୁରକ୍ଷିତ ରହିଛି। ଏହାକୁ ନେଇ କଂଗ୍ରେସର ଜଣେ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ରାଜସ୍ଥାନରେ ଗେହଲଟ ପାଇଲଟ ମତଭେଦ ପଦାରେ ପଡ଼ିଛି। ସେହି ସମୟରେ କଂଗ୍ରେସ ଅଧ୍ୟକ୍ଷ ପଦ ରେସ୍ରେ ଅଶୋକ ଗେହଲଟଙ୍କ ନାମ ସର୍ବଶୀର୍ଷରେ ରହିଥିଲା। ତେବେ ଗେହଲଟଙ୍କୁ କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ଦିନ ଆରମ୍ଭ ହେବାକୁ ଯାଉଛି ଫ୍ଲିପକାର୍ଟର ଦଶହରା ସେଲ୍। କେତେକ ସାମଗ୍ରୀ ଉପରେ ମିଳିବ 8% ପର୍ଯ୍ୟନ୍ତ ରିହାତି। ଫ୍ଲିପକାର୍ଟ ଦଶହରା ସେଲ୍ 2022 ଘୋଷଣା ହୋଇଛି। କମ୍ପାନୀର ଏହା ସବୁଠୁ ବଡ଼ ଫେଷ୍ଟିଭ ସେଲ୍, ଯାହାର ଆରମ୍ଭ ଏହି ସପ୍ତାହରେ ହେବାକୁ ଯାଉଛି। ଯଦି ଆପଣ Flipkart Big Billion Day sale miss କରିଛନ୍ତି, ଏହି ସେଲ୍ ଆପଣଙ୍କ ଲାଗି ସୁଯୋଗ ସୃଷ୍ଟି କରିଛି। ଫ୍ଲିପକାର୍ଟ ବିଗ୍ ଦଶହରା ସେଲ୍ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ, ଯାହା ଅକ୍ଟୋବର 8 ପର୍ଯ୍ୟନ୍ତ ଚାଲିବ ବୋଲି ଖବର ରହିଛି। ଆଜି ବାୟୁସେନାରେ ସାମିଲ ହେବ ସ୍ୱଦେଶୀ ନିର୍ମିତ ଲାଇଟ୍ କମ୍ପାକ୍ଟ ହେଲିକପ୍ଟର। ଦେଶ ପାଇଁ ଗୌରବର ବିଷୟ ଯେ ଭାରତୀୟ ସାମରିକ ଶକ୍ତିରେ ଯୋଡ଼ି ହେବ ନୂଆ ଇତିହାସ। ଭାରତୀୟ ବାୟୁସେନାର IAF ଆସନ୍ତାକାଲି ତଥା ଆଜି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ପାକ୍ଟ ହେଲିକପ୍ଟର ଏଲସିଏଚ୍ ର ପ୍ରଥମ ବ୍ୟାଚ୍ ମୁତୟନ କରାଯିବ। ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟର ଏଲସିଏଚ୍କୁ ସେନା ପକ୍ଷରୁ ରାଜସ୍ଥାନର ଲଙ୍ଗେୱାଲାଠାରେ ମୁତୟନ କରାଯିବ ବୋଲି ଖବର ରହିଛି। ଆଜି ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା, ବଳି ପ୍ରଥାକୁ ବିଶ୍ୱାସ କହିଲେ ଶ୍ରଦ୍ଧାଳୁ। ଆଜି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଏନେଇ କଳାହାଣ୍ଡିର ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। କଳାହାଣ୍ଡିର ଭବାନୀପାଟଣା ସହରରେ ଆଜି ଆରମ୍ଭ ହେବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲା। ମୂଳାଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରାସାଦରେ ଥିବା ମାଣିକେଶ୍ୱରୀ ପୀଠରେ ମୁଣ୍ଡ ବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା, ବଳି ପ୍ରଥାକୁ ବିଶ୍ୱାସ କହିଲେ ଜିଲ୍ଲାପାଳ। ଷ୍ଟେସନରେ ଭିଡ଼ କମାଇବାକୁ ରେଳବାଇର ପଦକ୍ଷେପ, ବଢ଼ିଲା ପ୍ଲାଟଫର୍ମ ଟିକେଟର ମୂଲ୍ୟ। ଭାରତରେ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ବୋଧହୁଏ ଅନ୍ୟ ଦେଶ ତୁଳନାରେ ସର୍ବାଧିକ। ଆଉ ପର୍ବପର୍ବାଣୀ ଓ ଛୁଟିଦିନ ସମୟରେ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ଆହୁରି ବଢ଼ିଯାଇଥାଏ। ଦଶହରା ଏବଂ ଦୀପାବଳି ପାଖେଇ ଆସିଥିବାରୁ ଲୋକମାନେ ନିଜ ଘରକୁ ମୁଖ୍ୟତଃ ଟ୍ରେନରେ ଯାଇଥାନ୍ତି। ତେବେ ଯଦି ଆପଣ କୌଣସି ସମ୍ପର୍କୀୟଙ୍କୁ ଷ୍ଟେସନ ଛାଡ଼ିବାକୁ ଯାଉଥାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ସହାୟକ ହେବ। କାରଣ ବର୍ତ୍ତମାନ ପ୍ଲାଟଫର୍ମ ଟିକେଟ୍ ପାଇଁ ଆପଣଙ୍କୁ 10 ଟଙ୍କା ନୁହେଁ, ଏହାର 3 ଗୁଣ ଅର୍ଥାତ୍ 30 ଟଙ୍କା ଦେବାକୁ ପଡ଼ିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଷ୍ଟେସନରେ ଯେଭଳି ଅଯଥା ଭିଡ଼ ନ ହେବ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। କାରଣ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ କୌଣସି ସମ୍ପର୍କୀୟ ବା ସାଙ୍ଗକୁ ଛାଡ଼ିବାକୁ ଅଧିକ ଲୋକ ଆସି ଭିଡ଼ କରିଥାନ୍ତି। ରାଉରକେଲାରେ ଚାଲିବ ମୋ ବସ୍। ଟୁର୍ ଅପରେଟରଙ୍କ ଜରିଆରେ କ୍ରୁଟ୍ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଏହି ସେବା ଉପଲବ୍ଧ କରାଇବାକୁ ଯାଉଛି। ଏହି ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବାକୁ ଯୋଜନା କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ 100ଟି ନୂଆ ବସ୍ ଚାଲିବ। ସେଥିରେ 30ଟି ସାଧାରଣ ଓ 70ଟି ଏସି ବସ୍ ରହିବ। ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ଉପକଣ୍ଠରେ ଏହି ସେବା ଉପଲବ୍ଧ ହେବ। ପରେ ଯାତ୍ରୀଙ୍କ ଚାହିଦା ତଥା ଆବଶ୍ୟକତାକୁ ଦେଖି ଏହି ସେବାକୁ ସହର ପାର୍ଶ୍ୱବର୍ତ୍ତୀ ସଦର ମହକୁମା ପର୍ଯ୍ୟନ୍ତ ପରିବର୍ତ୍ତିତ କରାଯିବ ବୋଲି ଖବର ରହିଛି। ସ୍ୱଚ୍ଛ ଭାରତ ମିଶନ, ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା। ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ପୂର୍ବାଞ୍ଚଳରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସ୍ୱଚ୍ଛ ସର୍ବେକ୍ଷଣରେ ପୂର୍ବ ଭାରତରେ ଯାଜପୁର ଜିଲ୍ଲା ହୋଇଛି 1 ନମ୍ବର। ଓଡ଼ିଶାକୁ ମୋଟ ନଅଟି ପୁରସ୍କାର ମିଳିଥିବା ବେଳେ ସଚେତନତା ପାଇଁ ପାଞ୍ଚଟି ପୁରସ୍କାର ଲାଭ କରିଛି ରାଜ୍ୟ ଓଡ଼ିଶା। ଦିଲ୍ଲୀରେ ଆୟୋଜିତ ଉତ୍ସବରେ ଯୋଗ ଦେଇଛନ୍ତି ଓଡ଼ିଶାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିଭାଗୀୟ ସଚିବ, ନିର୍ଦ୍ଦେଶକ ଓ ଜନପ୍ରତିନିଧି। ଦେଶରେ ଆରମ୍ଭ ହୋଇଛି। ଏହାର ମୂଳ ଲକ୍ଷ୍ୟ ରହିଛି ଯେ ସହରକୁ ସ୍ୱଚ୍ଛତା ରଖିବା। ଚିଲିକା ମଝିରେ ଦୁଇ ଡଙ୍ଗା ମୁହାଁମୁହିଁ ଧକ୍କା। ସାତପଡ଼ା ଚିଲିକାରେ ଯାତ୍ରୀବାହୀ ଡଙ୍ଗା ମୁହାଁମୁହିଁ ଧକ୍କା। ଗଭୀର ଜଳରାଶିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଦୁଇ ଡଙ୍ଗା। ମିଳିଥିବା ସୂଚନା ମୁତାବକ, ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିବା ବେଳେ ପାଞ୍ଚଟି ବାଇକ୍ ନଷ୍ଟ ହୋଇଯାଇଛି। ଜହ୍ନିକୁଦାରୁ ଏକ ଯାତ୍ରୀବାହୀ ଡଙ୍ଗା ସାତପଡ଼ା ଅଭିମୁଖେ ଏବଂ ସାତପଡ଼ାରୁ ଏକ ଡଙ୍ଗା ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମହିଷାକୁଦ ନିକଟରେ ସାତପଡ଼ାରୁ ଯାତ୍ରୀ ନେଇ ଆସୁଥିବା ଡଙ୍ଗାଟି ଜହ୍ନିକୁଦା ପଟୁ ସାତପଡ଼ା ଯାଉଥିବା ଡଙ୍ଗା ଉପରେ ସିଧାସଳଖ ଭାବେ ପିଟି ହୋଇଥିଲା ବୋଲି ଖବର ରହିଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କୀ ହମଲା। ହମଲାରେ ଜଣେ ପୋଲିସ ଯବାନ ଶହୀଦ ହେବା ସହ ଆଉ ଜଣେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ହମଲା ପୁଲୱାମାର ଫିଙ୍ଗଲାନାରେ ହୋଇଛି। ଏଠାରେ ଆରପିଏଫ୍ ଓ ପୋଲିସର ସଂଯୁକ୍ତ ପାର୍ଟି ଉପରକୁ ଆତଙ୍କବାଦୀମାନେ ଫାୟାରିଂ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ନିୟନ୍ତ୍ରିତ କରିବା ପାଇଁ ସୈନ୍ୟଙ୍କୁ ପଠାଯାଇଛି। ଜାମ୍ମୁ କାଶ୍ମୀର ପୋଲିସ ମାମଲାର ସୂଚନା ଦେଇ କହିଛି କି ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯାଉଛି। କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି ଘଟଣା ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ଆତଙ୍କବାଦୀମାନେ ପୁଲୱାମାର ହିଙ୍ଗଲାନାରେ ପୁଲିସ ଓ ସିଆରପିଏଫ ସଂଯୁକ୍ତ ପାର୍ଟି ଉପରେ ଆକ୍ରମଣ କରିଛନ୍ତି। ଉଲ୍ଲେଖନୀୟ ଯେ ଉକ୍ତ ହମଲାର କିଛି ଘଣ୍ଟା ପୂର୍ବେ ଜମ୍ମୁ କାଶ୍ମୀର ସୋଫିୟାନରେ ଲସ୍କର-ଇ-ତୈବା ସହ ସମ୍ବନ୍ଧ ରଖିଥିବା ଜଣେ ଆତଙ୍କୀକୁ ପୁଲିସ ଏନକାଉଣ୍ଟରରେ ମାରି ଦେଇଥିଲା। ଏହି ଆତଙ୍କୀ ଜଣକ ନସିର ଅହମ୍ମଦ ଭଟ୍ଟ ବୋଲି ଜଣାପଡ଼ିଛି। ଟ୍ୱିନ୍ ସିଟିରେ କଲବଲ, ସ୍ଥିତି ସଙ୍ଗୀନ। 1 କିଲୋମିଟର ଅତିକ୍ରମ ପାଇଁ ଲାଗୁଛି ଘଣ୍ଟାଏରୁ ଅଧିକ ସମୟ। ପୂଜା ବଜାରରେ ଅସମ୍ଭାଳ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ବ୍ୟବସ୍ଥା ମ୍ୟାନେଜମେଣ୍ଟରେ ଫେଲ୍ କମିଶନରେଟ୍ ପୋଲିସ। କଲବଲ ହେଉଛନ୍ତି ଜନତା। ସନ୍ଧ୍ୟା ସମୟର ଚିତ୍ର ଦେଖିଲେ ଲାଗିବ ଯେମିତି ପୂଜା ପାଇଁ ପୋଲିସର ବୋଧେ ଏଯାଏଁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି। ସ୍ଥିତି ଏଭଳି ହେଉଛି ଯେ ରାସ୍ତାରେ ଆମ୍ବୁଲାନ୍ସକୁ ବି ବାଟ ମିଳୁନି। ଟ୍ୱିନ୍ ସିଟିରେ ପୂଜା ବଜାର ଗରମ, ତେଣେ ରାସ୍ତାଘାଟରେ ଅସମ୍ଭାଳ ଟ୍ରାଫିକ୍ ଜାମ୍। ଶନିବାର ସନ୍ଧ୍ୟା 6:30 ଭୁବନେଶ୍ୱର ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଓଭରବ୍ରିଜ ତଳ ରାସ୍ତା ପ୍ରବଳ ଜାମ୍। ଗୁରୁତର ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା। ଡ୍ରାଇଭର ହର୍ଣ୍ଣ ମାରି ମାରି ହାଲିଆ ହେଲେ ବି ବାଟ ପୁରା ଜାମ୍। 1 କିଲୋମିଟର ବାଟ ଅତିକ୍ରମ କରିବାକୁ ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି ବୋଲି ଖବର ରହିଛି। ଦଶହରା ପୂର୍ବରୁ ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍, ଆକାଉଣ୍ଟକୁ ଆସିବ ଏତେ ଟଙ୍କା। ଭାରତୀୟ ରେଲୱେ ନିଜର ଲକ୍ଷାଧିକ କର୍ମଚାରୀଙ୍କୁ ଚଳିତ ବର୍ଷ 78 ଦିନର ଦୀପାବଳି ବୋନସ୍ ଦେବାକୁ ଘୋଷଣା କରିଛି। ଦୀପାବଳି ପର୍ବ ପୂର୍ବରୁ ରେଲୱେ କର୍ମଚାରୀମାନଙ୍କ ଆକାଉଣ୍ଟରେ ପାଖାପାଖି 17,951 ଟଙ୍କା ବୋନସ୍ ରୂପେ କ୍ରେଡିଟ୍ ହେବାକୁ ଯାଉଛି, ଯାହାର ଫାଇଦା 11.27 ଲକ୍ଷ ରେଳ କର୍ମଚାରୀ ପାଇପାରିବେ। ଏହି ଫେଷ୍ଟିଭ ବୋନସ୍ ଦଶହରା ପୂର୍ବରୁ ମିଳିଯିବ। କୁହାଯାଉଛି କି ଏହି ବୋନସକୁ ବାଣ୍ଟିବାରେ ରେଳ ବିଭାଗର 1832.9 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷାରେ ଭିଜି ଭିଜି ରାହୁଲ ଦେଲେ କର୍ମୀଙ୍କୁ ଉଦ୍ବୋଧନ। ବେଙ୍ଗାଲୁରୁ, ବର୍ଷାରେ ଭିଜି ଭିଜି କର୍ମୀଙ୍କୁ ଉଦ୍ବୋଧନ ଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକର ମହୀଶୂରରେ ପ୍ରବଳ ବର୍ଷା ମଧ୍ୟରେ ରବିବାର ଭାରତ ଯୋଡ଼ ଯାତ୍ରା ଅବସରରେ ରାହୁଲ ଗାନ୍ଧୀ ହଜାର ହଜାର ସମର୍ଥକ ଏବଂ କର୍ମୀଙ୍କୁ ବର୍ଷାରେ ଭିଜି ଭିଜି ଉଦ୍ବୋଧନ ଦେଇଛନ୍ତି, ଯାହାକୁ ଉପସ୍ଥିତ କର୍ମୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ବୋଲି ଖବର ରହିଛି। ରୁହନ୍ତୁ ସାବଧାନ, ନଚେତ ବନ୍ଦ ହୋଇପାରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ। ଆଜିକାଲି ଯୁଗରେ ସୋସିଆଲ ମିଡ଼ିଆରେ ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି। ତେବେ ଏହି ସୋସିଆଲ ମିଡ଼ିଆ ମଧ୍ୟରେ ହ୍ୱାଟ୍ସଆପ୍ର ଚାହିଦା ଅଧିକ ରହିଛି। ପ୍ରତ୍ୟେକ ବ୍ୟକ୍ତି ହ୍ୱାଟ୍ସଆପ୍ ବ୍ୟବହାର କରିବା ସହ ଏହା ମାଧ୍ୟମରେ ଅନେକ କାର୍ଯ୍ୟ କରିଥାନ୍ତି। କିନ୍ତୁ କିଛି ବ୍ୟକ୍ତି ଏହାକୁ ଖରାପ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ଯେପରିକି ହ୍ୟାକିଂ, ସାଇବର କ୍ରାଇମ୍ ପରି ଅନେକ କାର୍ଯ୍ୟ ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ହୋଇଥାଏ। ତେବେ ହ୍ୱାଟ୍ସଆପ୍ର ପରିବେଶକୁ ଖରାପ କରୁଥିବା ବ୍ୟକ୍ତିମାନଙ୍କ ଉପରେ ହ୍ୱାଟ୍ସଆପ୍ କମ୍ପାନୀ ଏକ ଶକ୍ତ ପଦକ୍ଷେପ ନେଇଛନ୍ତି ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି।